Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ 2022-23କୁ ନେଇକି ବଡ଼ ଅପଡ଼େଟ୍ ରହିଛି। ପିଲାଙ୍କ ପାଇଁ ଖୁସି ଖବର ରହିଛି କି ଯେଉଁମାନେ କି +2, +3 ଏବଂ ପିଜି କରୁଛନ୍ତି, ତ ସେମାନେ ଯାହାକି ଯଦି ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ବର୍ତ୍ତମାନ ସମୟରେ ଯାହାକି ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇଛି। ତ ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେଡ଼ଲାଇନ୍ସ ଗୁଡ଼ିକ ମୁଁ ଜଣାଇଦେବି କି କେତେ ତାରିଖ ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସଟି ଯାହାକି ରିଲିଜ୍ ହେଇଛି Council of Higher Secondary Education Odisha ତରଫରୁ। ତ ଦେଖନ୍ତୁ, କେବେ ନୋଟିସଟି ରିଲିଜ୍ ହେଇଛି ନା 1 ଡିସେମ୍ବର 2022ରେ ହିଁ ଏହି ନୋଟିସଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ କୁହାଯାଇଛି କି "This is for information of all the beneficiaries of Central Sector Scheme of Scholarship for college and university." ତ ସମସ୍ତ କଲେଜ ଏବଂ university student that the Department of Higher Education, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, Govt of India has extended the timeline, ଯାହାକି ଭାରତ ସରକାର ଟାଇମ୍ ଲାଇନ୍କୁ ଯାହାକି ଏକ୍ସଟେଣ୍ଡ ହିଁ କରିଛନ୍ତି। ତ filling of forms for fresh and renewal, ଯେଉଁମାନେ କି ନୂଆରେ ଆବେଦନ କରିବେ, ଦେନ୍ ଯେଉଁମାନେ କି ରେନୁଆଲ୍ ଏ ପର୍ଯ୍ୟନ୍ତ କରିନାହାନ୍ତି, ସେହି ଷ୍ଟୁଡେଣ୍ଟମାନେ ଯାହାକି ମଧ୍ୟ ରେନୁଆଲ୍ ମଧ୍ୟ କରିପାରିବେ। ତ for post matric level scholarship scheme on NSP, ଯାହାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଯେଉଁ ରହିଛି, ତାର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। କେତେ ପର୍ଯ୍ୟନ୍ତ ନା ଦେଖନ୍ତୁ, 31/12/2022 ପର୍ଯ୍ୟନ୍ତ ହିଁ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। Hence all the beneficiary are request to submit form through NSP portal as per the deadline. ଯେଉଁ ଡେଡ଼ଲାଇନ୍ ରହିଛି, ଡେଡ଼ଲାଇନ୍ ହିସାବରେ ହିଁ ଯାହାକି ସବମିଟ୍ କରିବାକୁ ପଡ଼ିବ ଫର୍ମ ବୋଲି ଏଠାରେ କୁହାଯାଇଛି। ତ details of the scheme and timeline can be view in website, ଯାହାକି NSC ଯେଉଁ NSP portal ରହିଛି, www.scholarship.gov.in, ଯାହାକି ଏଥିରେ ଆପଣମାନେ ଅଧିକ ତଥ୍ୟ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିନାହାନ୍ତି, ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିନାହାନ୍ତି, ତାହେଲେ 31/12/2022 ପର୍ଯ୍ୟନ୍ତ ହିଁ ଡେଟ୍ ରହିଛି। ତ ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବା ଜମା ବି ଭୁଲିବେ ନାହିଁ। Thanks for watching.